Hello everyone, good morning, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍‌ର ଆର୍ ଗୋଟେ ନୂଆ ଆଉ ଏକଦମ ଫ୍ରେଶ୍ ବାଲା ବ୍ଲଗ୍‌କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ମା ସମଲେଶ୍ୱରୀଙ୍କର ଦୟାରୁ ଆପଣମାନେ ସମସ୍ତେ ସ୍ୱସ୍ଥ, ମସ୍ତ, ଫିଟ୍ ଥିବେ ଏକଦମ। ଆମେ ବି ଏକଦମ ମସ୍ତ ଅଛୁଁ ଦୁଇ ମା ଝି। ଆଉ ଏଇଟା ପୁରା ସକାଳ ସକାଳ ହେଇଛି ଆଉ ବହୁତ ଥଣ୍ଡା ଲାଗୁଛି, ନାଇଁ କୁହନ। ଆମର ଆଡ଼େ ଟିକେ କମ୍ ଥଣ୍ଡା ଲାଗ୍ସି, ବାକି ଏଥର କେତନି କେତେ ଥଣ୍ଡା ଲାଗୁଛି। ଆଉ ଏଇଟା ମୁଇଁ ଗଧା ପଧା କିଛି ନାଇଁ କରବାର୍, ତାହେଲେ ଉଠିଛେଁ, ବ୍ରସ୍ ପତର ସାରିଛେଁ, ଚାହା ପାନି ବନେଇ ସାରିଛେଁ। ଆଉ ଏଇଟା ବସିଛେଁ, ବ୍ଲଗ୍ ଷ୍ଟାର୍ଟ କରସିଁ କହିଲି। ଆମର ଚିଙ୍କି ଏଇଟା ବସିଛେ, ସେ ମା ହେଇଛେ, ଏଦେ ଧରିଛେ, ଦେଖୁନ୍, ଏଥି କୁଟୁଛେ। କାଣା କୁଟୁଛୁ ଏଟା? ଇଲାଇଚି ଆଉ ଲବଙ୍ଗ ଚା ଥି ଲଗାବା ପରେ ଚାଏ ବନଉଛେ। କେନ୍ ଚାହା ବନାବୁ? କେନ୍ ଚା ବନାବୁ କହିଦେ।
ଗୁଡ଼ ଚା।
ଗୁଡ଼ ଚା ବି ବନାବା। ଆପଣମାନେ ପିଇବେ କେଁ ଗୁଡ଼ ଚା? ପଚରା ତ।
ଗୁଡ଼ ଚା ପିଇବେ? ହଁ, କହୁଛା।
କେତେ କପ୍ ବନାମି କହିଦେ।
କେତେ କପ୍? 10। ହଁ, 10 କେତେ?
10 କହୁଛ?
ହଁ।
ଇଏ ଆପଣମାନେ 10 କପ୍ ଚାହା ପିଇବେ। ଏଠି ଆମର ଚିଙ୍କି ବନଉଛି, ଇଲାଇଚି ଲବଙ୍ଗଟା କୁଟୁଛେ, ବନାବା ଯେ। ଦେଖୁନ୍ ସେ। ଆଉ ସକାଲୁ ସକାଲୁ ଲାଗି ପଡ଼ିଛି ମୋର୍ ସାଙ୍ଗେ। ଆଉ କହୁଛି, ମୁଇଁ ଚାଏ ବନାମି, ମୁଇଁ ମା ଏ, ମତେ ମା କହିବ, କହିସି ନା ଏଟା। ତୋତେ କାଣା କହିବେ ରେ?
ମା।
ତୁଇ ମା ଆଉ? ଆମର ଚିଙ୍କି ପରେ ମା ଏ, ମା। କାଁ ଆଉ?
ମା।
ମା ଗୋ। ଏ ମା। ତା ଦେବୁ କା ପିଇମି?
ହଁ।
ମୋର୍ ଲାଗି ତା ବନେଇ ତୁ।
ନା ବନାବା।
ନା ବନାବ ତାଲି ବୋଲେ ମୋର୍ ମା ଏତେ ବେଲ ହେଲାନ ମତେ ତା ନୁହେଁ ଦିଏ ତାଲି। ଆମେ ବନଉଛୁଁ ଆଜି ଆଲୁ ବରା ଆରୁ ବେଗନ ବରା। ମା ଏଇଟା ଦେଇଛନ୍ ବେସନ୍, ତାର୍ ପରେ ଦଉଛନ୍ ସୁଢ଼ା। ଆଉ ଏଟାକେ ଗୁଲବେ ବେସନକେ। ନାଇଁ ଗୁଲବାର୍ ତାଲି ମୁଇଁ ଟିକେ ନାଇଁ ଜାନେ ଭଲସେ, ସେଥିର୍ଲାଗି ତାମାନେ ଗୁଲି ଦେସନ୍। ତ ଦେଖୁନ୍, ଏଟା ବାଇଗନ୍ ଥୁଇଛୁଁ, ଆଉ ତାପରେ ଏଟା ଆଲୁ କଟା ସରିଲାନ। ଆଉ ଚିଙ୍କି ତାର୍ ଚାହା ବନେଇ ନୁହେଁ ସାରେ ତାଲି। କାଇଁ ଯାଉଛୁ ରେ? କାଇଁ ଯାଉଛୁ? ତ ଦେଖୁନ୍, ତାପରେ ଏଥି ଦେଇଛନ୍ ନୁନ୍, ଆଉ ଏଟାକେ ରଖବେ, କେତେ ବତରା ରଖବେ ଯେ ମୁଇଁ ଆପଣମାନକେ ଦେଖଉଛେ, ଦେଖୁନ୍। ତ ଗୁଲୁଛନ୍ ଏଟା, ଆଉ ଟିକେ ବେଶୀ ପାତଲ କରିଦେଲେ ଭଲ୍ ବି ନାଇଁ ଲାଗେ, ଆଉ ଯଦି ମୋଟା ହେଇଗଲେ ବି ଭଲ୍ ନାଇଁ ଲାଗେ, ସେଥିଲାଗି ଠିକ୍ ବତରେ ମୁଇଁ ରଖି ନାଇଁ ଜାନେ ଯେ, ହେଥିଲାଗି ମା ଏଟା ଗୁଲି ଦଉଛନ୍। ତ ଦେଖୁନ୍, ଗିନା ବି ପଲେଇ ଯାଉଛେ। ଆଉ ଆଲୁ ବରା ବନାବାର୍ ଲାଗି ଇଟା ବେସନ୍ ଗୁଲା ସରିଗଲାନ, ଦେଖିପାରୁଥିବେ କେତେ ହିସାବେ ମା ରଖିଛନ୍ ଯେ। ଆଉ ଇନୁ ଛୁଆମାନେ ଗଗଉଛନ୍ ବେଲେ ଭଏସ୍ ଓଭର୍ ଦେଲା ବେଲେ ଟିକେ ସାଉଣ୍ଡ ଯାଉଥିବା, ସେଥିଲାଗି ଟିକେ ଇଗ୍ନୋର କରିବେ, ଛୁଆମାନେ ଖେଲୁଛନ୍ ତ ସେଥିଲାଗି। ତ ଦେଖୁନ୍, ଏଟା ବାଇଗନ୍ ନାଇଁ କାଟବାର୍ ତାଲି ମୁଇଁ ଆଲୁକେ କାଟିକି ଧୁଇକିରି ରଖିଛେଁ, ଆଉ ମା ଏଟା ଗୁଲି ବି ସାରିଲେନ। ତ ଚାଲୁନ୍, କେନ୍ତା ବନଉଛେଁ ଯେ ଦେଖୁନ୍। ଦେଖୁନ୍, ବାଇଗନ୍ ଭଜା ବସିଛେ, ଏଟା ଆଲୁ ବରା ହେଲାନ, ଆଲୁ ବରା ଛାନି ସାରିଲିନ, ଆଉ ଏଟା ବାଇଗନ୍‌କେ ଦେଇଛେଁ, ଆଉ ହଉଛେ। ଆଉ ଟ୍ରାଇପୋଡ୍ ନାନ ବୋଲିକିରି କିନା କ୍ଲିୟର୍ ଆପଣମାନକେ ସବୁ ପୁରା ନା ଦେଖେଇ ପାରିନ। ତ ଦେଖୁନ୍, ଏଇଟା ବାଇଗନ୍ ହେଲାନ, ବାଇଗନ୍‌କେ ଅଲଗାମି। ଏଇଟା ଅଧା କାଟିକିରି ବାଇଗନ୍ ରଖିଛେଁ। ପିଠଉ ବି ସରି ବସଲାନ। ପିଠଉ କହୁଛେ କାଣା କି, ବେସନରଟା ଯେନ୍ ଗୁଲୁଛିନ ଏଟା ସରି ବସଲାନ, ଏତେ ବାଇଗନ୍‌କେ ହେବାନ ଏଇଟା। ଆଉ ଆଲୁ ଦେଖୁନ୍ ହେଇଗଲାନ, ଦେଖିପାରୁଥିବେ ଆଲୁ ବରା କେନ୍ତା ମସ୍ତ ହେଇଛେ। ଆଉ ବାଇଗନ୍ ଏଇଟା ବି ହେଲାନ। ବାଇଗନ୍ ବେଶୀ ନାଇଁ ଛାନେ, ଗୁଡ଼ା ମିତାଲ ଛାନମି ଦୁଇଟା ବାଇଗନ୍‌ର। ଦେଖୁନ୍, ବାଇଗଣ ବରା, ଆଲୁ ବରା, ଆମର୍ ଚିଙ୍କିର ଫେଭରେଟ୍ ଏ। ଆଉ ସେ କହେଲା ବୋଲି ଆଜି ବନଉଛୁ ଆମେ। ତାହେଲେ ଘରେ କିଏ ନେନ, କାଇଁ ବନାତୁ ଆଲୁ ବରା ଚିଙ୍କିର ବାପା। ଆଉ ବାପା ଗଲେନ ରାନ୍ଧି, ଆଉ ଆମର୍ ପ୍ରୋଗ୍ରାମ୍ ମାନେ ବି ଷ୍ଟାର୍ଟ ହେଇଗଲାନ, ବେଲେ ଗଲେନ। ଆଉ ଏଇଟା ଚିଙ୍କି ବି ଆସଲାନ ଖାଇବାର୍ ଲାଗି ଆଲୁ ବରା, ବେଗନ ବରା। ଦେଖ ରେ, ପଡ଼ବ। ଓ। ର ନ, ଛାନି ଦେସି ର, ଆମର ଜୁଏ ଟିକେ ନାଇଁ ଜଲବାର ଭଲସେ, ଜୁଏ ଟିକେ ଜଲେଇ ଦେସି ର। ତେଲଟା ବହୁତ ଗରମ ହେଇଯାଇଥିଲା ବେଲେ ନି କରେଇକେ ଓହ୍ଲେଇ ନେଇଥିଲି।
ଆଉ ଦେଖୁନ୍, ଏଇଟା ତାର୍ ସାଙ୍ଗମାନଙ୍କୁ ବି ଧରି ଆନଲେନ ଖାଇବା ଲାଗି, ସବୁ ବସିଛନ୍ ଏଇଟା ଚିଙ୍କିର୍ ସାଙ୍ଗେ। ରହ ରେ, ହଉ ର ଖାଇବ।
ଆଉ ଦେଖୁନ୍, ଏଇଟା ମେଥି ମିର୍ଚାକେ ମୁଇଁ ଛାନି ଦେଇଛେଁ। ଛାନି ଦେଲା ପରେ ଏଇଟା କେନ୍ତା ହେଇଛେ ଦେଖୁନ୍। ଏଇଟା ମେଥି ଭରା ହେଇଥିଲା ଆଉ ଲେମ୍ବୁ ବି ଦିଆ ହେଇଥିଲା। ତ ଟିକେ ଶୁଖାଲା ହେଇଥିଲା, ଶୁଖିଛେ। ଦେଖୁନ୍, ଏଇଟା ଶୁଖାଟା ତଲେ ଥୁଆ ହେଇଛେ। ଆଉ ଏଇଟା ଅଧାକେ ଛାନିଥିଲି ମୁଇଁ କେନ୍ତା ଲାଗ୍ବା ବୋଲିକିରି। ବାକି ବହୁତ ଟେଷ୍ଟ ଲାଗ୍ସି। ଗୁଟେ ମିର୍ଚାନି ଭାତ ଖାଇ ପକାବେ, ଏତେ ବଢ଼ିଆ ଲାଗ୍ସି। ଏଇଟା ଶୁଖିଗଲା ପରେ ଏନ୍ତା ଦିଶୁଥିଲା। ଦେଖୁନ୍, ଭିତରେ ମେଥି ଭରିଛେ। ମୁଇଁ ଗୁଟେ ହାତେ ଦେଖଉଛେଁ ବେଲେ ସେଥିଲାଗି କ୍ଲିୟର୍ ଦେଖେଇ ନାଇଁ ପାରବାର୍। ତ ଦେଖୁନ୍, ଏଇଟା ଏନ୍ତା ଛାନିଛେଁ, ବହୁତ ବଢ଼ିଆ ଲାଗ୍ସି, ବନେଇ ଦେଖିବେ। ଆଉ ଦେଖୁନ୍, ପ୍ରସ୍ତୁତ ହେଇଗଲା ଆମର୍ ଆଲୁ ବେଗନ ବରା। ଆଉ କେନ୍ତା ଦିଶୁଛି ଆମର୍ ଆଲୁ ବେଗନ ବରା, ଆଉ କିଏ କିଏ ଖାଇବେ କେ କମେଣ୍ଟରେ ବତାବେ। ଆମର୍ ଚିଙ୍କିର ଫରମାଇଶ। ଆଉ ଆଲୁ ବରା ସାଙ୍ଗେ ଉଇଲ୍ ଖାଇଲେ ଭଲ୍ ଲାଗ୍ସି, ମୁଇଁ ତ ଖାଏସି, ଆପଣମାନେ କେନ୍ତା କରସନ୍ ଯେ। ଆଉ ମିର୍ଚା ଦୁଇଟା ବାହାର କରିଛେଁ, ଆଉ ତାର୍ପରେ ଚଟନି, ପାତଲଘଣ୍ଟା ଆଉ ଲେସୁନ୍ ଆଉ ଶୁଖା ମିର୍ଚା ଚଟନି ଏ। ଧନିଆ ପତ୍ର ନାଇଁ ଦେଇ ଲାଲ୍ ଚଟନି ବନେଇଛୁଁ। ଲାଲ୍ ଚଟନି ଚିଙ୍କିକେ ଭଲ୍ ଲାଗ୍ସି, ମିର୍ଚା ମାତ୍ର ଗୁଟେ ନ ଦେଇଛୁଁ ତାର୍ ଲାଗି, ସେ ଖାଏବା ବୋଲିକିରି। ତ ଦେଖୁନ୍, ଆଗ୍କେ ଦେଖୁନ୍, ବ୍ଲଗ୍ ଦେଖୁନ୍ ଫେରି।
ହ୍ୟାଲୋ ଏଭ୍ରିୱାନ୍, ଜଷ୍ଟ ଇହାଦେ ନାସ୍ତା ନୁସ୍ତି ସରିଲା ଆମର୍। ଆଉ ବନେଇଥିଲି ଆଲୁ ବରା ଆଉ ବେଗନ ବରା। ଆମର୍ ଚିଙ୍କିର ଫରମାଇଶ ଥିଲା ସେଟା, ତ ତାର୍ ଲାଗି ବନାଲା ହେଇଥିଲା ଖାସ୍ କରି। ଆଉ ସମସ୍ତେ ନାସ୍ତା କରିସାରିଲେନ। ଆଜି ସମସ୍ତେ ବେଲେ ମା, ମୁଇଁ ଆଉ ଚିଙ୍କି ନ ଖାଲି ଘରେ ଅଛୁଁ। ବାପା ଆଉ ଚିଙ୍କିର ବାପା ନାନ, ତାଙ୍କର ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଇଗଲାନ। ସେ ଆଜି ଗୋଟେ ପ୍ରୋଗ୍ରାମରେ ଯାଇଛନ୍। ଆଉ ବିହା ସିଜନ୍ ଷ୍ଟାର୍ଟ ହେଇଗଲେ କି ତ ଆପଣମାନେ ଜାଣୁଥିବେ, ସେମାନେ ଘରେ ରହି ନାଇଁ ପାରନ୍, ପ୍ରୋଗ୍ରାମ ମାନେ ଆମର ଲଗାତାର ଲାଗିଥିସିନ। ତ ବେଙ୍ଗା ଗୋଟେ ଅଛେ ଯେ ଇନ ବୋଲୁଛେ ପୁରା କୁଡୁର କୁଡୁର କରି ମତେ ଡରଉଛେ ନ। ତିନି ଥର ଦେଖିଲି ନା ସେ ବେଙ୍ଗାକେ, ଭିଡ଼ିଓ ଷ୍ଟାର୍ଟ କରିଛେ କି ଆଡ଼େ ସିଆଡ଼େ ଅଛେ, କୁଡୁର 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 ଅଛେ ବୋଲେ କାଣା ରେ ବୋଲଛେ। ଘରଟା ଏନ୍ତା ହେଇକି ପଡ଼ିଛେ ତ ତାମାନେ ନାଇଁ ଷ୍ଟାର୍ଟ ମାନେ ଛାତ ଛୁତି ସବୁ ପଡ଼ି ସାରିଛେ, ବାକି ଏଇଟା କି ନୁହେଁ କରବାର୍ ତାଲି ଭଲସେ। ତ ଏଇଟା ପୁରା ଭଲସେ ବନାବାର୍ ପଡ଼ବା। ଏଇଟା ଆମର୍ କିଚେନ୍ ଏ, ଯେନ୍ଠାନେ କି ମୁଇଁ ରନ୍ଧା ବଢ଼ା କରୁଥିଲି। ଇନର୍ ଭିଡ଼ିଓ ମାନେ ବହୁତ ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେଁ, ଜାନିପାରୁଥିବେ ଲୋକେସନ୍ ଦେଖିକିରି। ବାକି ଏଇଟା ଅଧା ବନାଲା ହେଇଛେ, ସେଥିଲାଗି ଟିକେ ମଇଲା ଦିଶୁଥିବା ପଛାଡ଼ିକେ, ବ୍ୟାକଗ୍ରାଉଣ୍ଡକେ ଟିକେ ଇଗ୍ନୋର କରିବେ। ବେଲେ ଯେନ୍ଟା କହୁଥିଲି ମୁଇଁ, ଆମର ଗୋଟେ କ୍ୟାଟରିଂ ଅଛି, ଯେନ୍ଟା ତ ଆପଣମାନେ ଜାଣୁଥିବେ, ମାନେ ବିହାର ସବୁ କିଛି ଜିନିଷ୍ ଆରେଞ୍ଜମେଣ୍ଟ କରସନ୍, ମିଠା ପନା ଠାରୁ ନେଇକିରି ଯେତ୍କି ବି ନାଇଁ ଲାଗ୍ସି କେଁ, ଯେତ୍କି ରନ୍ଧା ବଢ଼ା ଦିଆ ଥୁଆ ଯେତ୍କି ବି ଲାଗ୍ସି, ସବୁ କିଛି ଜିନିଷ୍ ଆମର ନେଇକିରି ଯାଏସନ୍। ୱେଟର୍ ମାନେ ବି, ଲେଡ଼ିଜ୍ ୱେଟର୍ ବି ନେଇକିରି ଯାଏସନ୍। ବହୁତ ଭିଡ଼ିଓ ନେ ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେ ମୁଇଁ। ତ ବିହା ସିଜନ୍ ଚାଲୁ ହେଇଗଲାନ, ସେଥିର୍ଲାଗି ଘରେ କେହି ନାଇନ। ଆଉ ଆପଣମାନକେ କହିଥିଲି ମୋର୍ ଦିଅର୍ ଜବ୍ ପାଇଲେନ, ସେ ବି ଘରେ ନାଇଁ ରହିବାରେ ଇହାଦେ। ଚିଙ୍କି, ମୁଇଁ ଆଉ ଚିଙ୍କିର୍ ମାମା ନ ଅଛୁ ଇହାଦେ, ବାପା ଘରେ ତ ଯାଇଛନ୍ ପ୍ରୋଗ୍ରାମରେ। ତ ଚାଲୁନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଆର୍ କାଣା କାଣା କରୁଛନ୍ ଯେ ଆଜିର ବ୍ଲଗ୍ରେ ସେୟାର କର୍ମା। ଆପଣମାନେ ତ ଦେଖିଥିବେ କେନ୍ତା କେନ୍ତା ଆମେ ନାସ୍ତା ବନେଇଥିଲୁ ଯେ ଚିଙ୍କି ମା ହେ, ସେ ସବୁ କିଛି ଜାନ୍ସି। ଆଉ ଆସିଗଲାନ ଖେଲି ବୁଲିକିରି ସେ ଇହାଦେ। ତ ଚାଲୁନ୍, ଆଇ କାଣା କହେମି, ବ୍ଲଗ୍ ବି କଣ୍ଟିନ୍ୟୁ କରୁନ୍, କାଣା କାଣା ସବୁ ଆଜି ସେୟାର କରିପାରୁଛନ୍ ଆପଣମାନଙ୍କର ସାଙ୍ଗେ ଯେ ଦେଖୁନ୍। ଆଉ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ। ଆପଣମାନେ ଯେତ୍କି ସପୋର୍ଟ କରିବେ, ମୋତେ ସେତ୍କି ମୋଟିଭେଟ୍ ଲାଗ୍ବା ନୂଆ ନୂଆ ଭିଡ଼ିଓ ମାନେ ଆନବାର୍ ଲାଗି। ତ ସାଙ୍ଗମାନେ, ପ୍ଲିଜ୍ ଟିକେ ସପୋର୍ଟ କରିବେ, ଭିଡ଼ିଓ ମାନେ ପୁରା ଫୁଲ୍ ୱାଚ୍ କରିବେ। ମୋର ୱାଚ୍ ଟାଇମ୍ଟା ବହୁତ କମ୍ ଅଛି, ତ ସେଥିଲାଗି ଆପଣମାନକେ ଟିକେ ରିକ୍ୱେଷ୍ଟ କରୁଛେଁ ଯେ ପ୍ଲିଜ୍ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ। ଆଉ କେନ୍ତା କେନ୍ତା କଣ୍ଟେଣ୍ଟ ମାନେ ଆନଲେ ଭଲ୍ ଲାଗ୍ବା ଯେ ସେଟା ବି କହିବେ। ନୂଆ ନୂଆ କଣ୍ଟେଣ୍ଟ ମାନେ ଆନବାର୍ କି ମାନେ ପ୍ରୋଗ୍ରାମ୍ ଚାଲିଛେ, ଆସିଲେ ନୂଆ ନୂଆ ପ୍ରୋଗ୍ରାମ୍ ମାନେ ଆପଣମାନକେ ଜନାମି। ଆମର୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ରେ ନୂଆ ନୂଆ ପ୍ରୋଗ୍ରାମ୍ ଯେତ୍କି ଆସ୍ବା। ଆଉ ଭାବୁଛେଁ ଟିକେ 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 ବେଟର୍ କର୍ମି ବୋଲିକିରି, କାରଣ ଭିତରେ ତ ମୁଇଁ ଭିଡ଼ିଓ ମାନେ ଦେଇ ନାଇଁ ପାରୁଥାଇ, ଟିକେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ଭିଡ଼ିଓ ମାନେ ଦେଇ ନାଇଁ ପାରୁଥାଇ। ଏନୁ ଆଡ଼କେ ବ୍ଲଗ୍ ପୁରା ସବୁ କଣ୍ଟିନ୍ୟୁ ଆସ୍ବା, ରୋଜ ଦିନ ବ୍ଲଗ୍ ଆସ୍ବା। ଆପଣମାନେ ଯଦି ସପୋର୍ଟ କରିବେ ବୋଲେ ଡେଲି ବ୍ଲଗ୍ ଆସ୍ବା, ଆଉ ଟିକେ ବେଶୀ ସପୋର୍ଟ କରିବେ ବୋଲେ ଦିନକ ଦୁଇଟା ବ୍ଲଗ୍ ବି ଦେଇପାରମି ମୁଇଁ, ଆପଣମାନଙ୍କର ସପୋର୍ଟ ଉପରେ ନିର୍ଭର କରୁଛେ। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଦେଖୁନ୍, ବିଲକୁଲ ବି ସ୍କିପ୍ ନା କରିବେ, ଆଗକେ ଦେଖୁନ୍। ଆଉ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଆଗକେ ଦେଖୁନ୍, ମୁଇଁ ଯାଏସି ଗାଧେଇ ଗୁଧା ଆସ୍ମି, ନୁହେଁ ଗାଧେଇ ତାଲି। ଆପଣମାନକେ କହିଥିଲି ବି ନାସ୍ତା ବନେଇ ବୁନା ସାରିଲେ ଗାଧେଇ ବୋଲିକିରି। ଆଜି ବାପା ପୂଜା ପୂଜି କରିକି ଯାଇଛନ୍ କି ନି, ସେଥିଲାଗି ମୁଇଁ ନୁହେଁ ଗାଧେଇ ତାଲି, ନହେଲେ ସକାଳୁ ଗାଧେଇ ଯାଏସି। ତ ଚାଲୁନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଦେଖିପାରୁଥିବେ ଘରଟା ଆମର ପୁରା ଅବସ୍ଥା ହେଇକିନା ପଡ଼ିଛେ। ତ ଚିଙ୍କି ବି ଏଇଟା ଖେଲି ବୁଲିକିରି ଆସିଲାନ, ଛୁଆମାନେ ବି ଖେଲୁଛନ୍। ତ ଦେଖୁନ୍ ଆଗକେ କାଣା କାଣା ସବୁ ହଉଛି ଯେ ଆଜି।
ଗାଧି ଯିମି, ଗାଧି ଯିମି ବୋଲିକିରି କପଡ଼ା ଲତା ବାହାର କରିଥିଲି, ନହେଲେ ମାଜା ଦେଖିକିରି ମନଟା ପୁରା ଟକ୍ ଟକେଇ ଗଲା। ଆଉ ମାଜା ଟିକେ ଦରକଞ୍ଚା ହେଇଥିଲେ ଖାଇବାର୍କେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି ଆଉ ଖାଏସି ମୁଇଁ। ତ ଭାବ୍ଲି ମାଜା ଗୋଟେ ତୁଲି ପକାସି ବୋଲି, ଆଉ ଗୋଟେ ଦେଖଉଛେଁ, ଦେଖୁନ୍, ମାଜା ଗୋଟେ ତୁଲିଛେଁ, ଏଟା ଅଧା କଞ୍ଚା ମାଜା।
ଭଲ୍ ଲାଗ୍ସି, ପାଚଲା ନି କି କଞ୍ଚା ନି। ତ ଦେଖୁନ୍, ଏଇଟା ଗୋଟେ ତୁଲିଛେଁ ଆଉ ଖାଇଦେସି, ତାରପରେ ଗାଧେଇ ଯିମି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗିମି ନ। ତ ଦେଖୁନ୍, ଆମର ମାଜା ଗଛ କେତେ ମାଜା ଫଲିଛେ ଯେ। ଆଉ କିନି ଘର ବନାଲା ବେଲେ ସିଆଡ଼ର ଗୋଟେ ଡାହିକେ କିନି କାଟି ଦେଇଥିଲି, ଯେନ ଜହ ମାଜା ଫଲିଥିଲା। ଛାତ ଉପରକେ କଲା ବେଲେ ଛିନିଥିତା, ସେଥିଲାଗି କାଟି ଦେଇଥିଲି। ତ ଦେଖୁନ୍, ଏଇଟା ଖାଇ ଖାଇ ଫେର୍ ମାଜା ଗଛକେ ଦେଖୁଛେ, ଠକୁଛେ ଆର୍ ମାଜା ମୁଜି ମିଲବା କେ ବୋଲିକିରି। ବାକି ଆଉ ନାଇଁ ଖାଇନ, ଗୋଟେ ଖାଏସି, ତାରପରେ ଗାଧି ଗୁଧା ଯିମା। ଆଉ ଆଜିର ବ୍ଲଗ୍କେ ବି ନା ଇନ ରଖୁଛେଁ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖା ହେମା, ଫିର୍ ବହୁତ ସାରା କଥା ହେମା। ଆଉ ଚାଲୁନ୍, ଆଜିର ବ୍ଲଗ୍କେ ଇନ ରଖୁଛେଁ, ବାଏ ବାଏ।